ସମୟ ଗଡ଼ୁଛି, ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ନେଇ ଗୋଟିଏ ଗୋଟିଏ ଅପଡେଟ୍ ଆସୁଛି। 3 ଦିନ ହେବ ଭୟଙ୍କର ଯୁଦ୍ଧ ଘନଘଟାରେ ବୁଡ଼ିକି ରହିଛନ୍ତି ଆମେରିକା, ଇସ୍ରାଏଲ ଏବଂ ଇରାନ। କେହି କାହାକୁ ଛାଡ଼ିବାକୁ ନାରାଜ। ଆମେରିକା, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ମଧ୍ୟପୂର୍ବ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦୁବାଇରୁ ଦୋହା ସବୁ ଥରୁଛି। ପୂର୍ବରୁ ଆମେ ଏକ ଅପଡେଟ୍ ଦେଇଥିଲୁ ଯେ ଟ୍ରମ୍ପ କହିଥିଲେ 4 ସପ୍ତାହ ଯାଏ ଯୁଦ୍ଧ ଲାଗି ରହିବ। ଲାଗୁଛି ଏହା ସତ ହେବ। ଆକ୍ରମଣ ଥମୁନାହିଁ। କୁଏତରେ ଆମେରିକାର ଘାତକ F-15 fighter jet crash ହୋଇଛି। ଏହାକୁ ଗୁଳି କରି ଇରାନ ଖସାଇଥିବା ଦାବି କରିଛି। ଖାଲି ସେତିକି ନୁହେଁ, ଇରାନ ନୂଆ ସୁପ୍ରିମ ଲିଡର ଅଲି ରାଜା ଅରାଫଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏହା ସହିତ ଫ୍ରାନ୍ସ ନୌସେନା ବେସ୍ ଉପରେ ଇରାନ ଆକ୍ରମଣ କରିଛି। ଆବୁଧାବିରେ ଥିବା ଫ୍ରାନ୍ସ ନୌସେନା ବେସ୍ କ୍ଷତିଗ୍ରସ୍ତ ହୋଇଛି। ସାଉଦି ଆରବରେ ସବୁଠୁ ବଡ଼ ରିଫାଇନାରୀ ଆରାମକୋ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ। ସେପଟେ ବେରୁଟ ଏବଂ ଲେବାନନରେ ଇସ୍ରାଏଲ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 31 ଜଣଙ୍କର ମୃତ୍ୟୁ ହୋଇଛି, 149 ଜଣ ଆହତ ହୋଇଛନ୍ତି। ଯୁଦ୍ଧ ଅପଡେଟ୍ ଜାଣିବାକୁ ପ୍ରମେୟ ଡିଜିଟାଲ ସହ ଯୋଡ଼ି ହୋଇ ରୁହନ୍ତୁ।